ଟିମ୍ ଇଣ୍ଡିଆର ଓପନର କେଏଲ୍ ରାହୁଲଙ୍କୁ ନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେଏଲ୍ ରାହୁଲ ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏତେ ଖରାପ ପ୍ରଦର୍ଶନ ସତ୍ତ୍ୱେ କେଏଲ୍ ରାହୁଲ କାହିଁକି ଦଳରେ ଅଛନ୍ତି ବୋଲି କ୍ରମାଗତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଏନେଇ ବର୍ତ୍ତମାନ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରାହୁଲଙ୍କୁ କୌଣସି ବିଶେଷ ରିହାତି ମିଳିନାହିଁ। ଯଦି ସେ ଖରାପ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ତେବେ କେଏଲ୍ ରାହୁଲ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ ଦଳର ଉପ ଅଧିନାୟକତ୍ୱ ପରିଚାଳନା କରୁଛନ୍ତି। ତେବେ ଏନେଇ ବିସିସିଆଇର ଜଣେ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଦଳର ଉପ ଅଧିନାୟକଙ୍କୁ ଡ୍ରପ୍ କରାଯାଇପାରିବ ନାହିଁ। ସେପରି କୌଣସି ନିୟମ ନାହିଁ। ନିଶ୍ଚିତ ଭାବରେ ରାହୁଲ ଭବିଷ୍ୟତର ଟେଷ୍ଟ ଅଧିନାୟକତ୍ୱ ପାଇଁ ଅନ୍ୟତମ ଦାବିଦାର। କିନ୍ତୁ ଯେତେବେଳେ ବେଞ୍ଚରେ ଇନଫର୍ମ ଖେଳାଳି ଥାନ୍ତି, ସେତେବେଳେ କୌଣସି ରିସ୍କ ହାତକୁ ନିଆଯାଇପାରିବ ନାହିଁ। ତେଣୁ ଯଦି ରାହୁଲଙ୍କ ଫର୍ମ ଲଗାତାର ଖରାପ ରହିବ, ତେବେ ତାଙ୍କୁ ଦଳରୁ ବାଦ୍ ଦିଆଯିବାର ସମ୍ଭାବନା ରହିଛି। କେଏଲ୍ ରାହୁଲ ଟେଷ୍ଟରେ ଖରାପ ଫର୍ମ ସହ ସଂଘର୍ଷ କରି ଆସୁଛନ୍ତି। ତାଙ୍କର ବ୍ୟାଟ୍ ସମସ୍ତ ତିନୋଟି ଫର୍ମାଟରେ ଶାନ୍ତ ରହିଛି।